ବନ୍ଧୁମାନେ, ଟ୍ରେନରେ ଫୋନ୍ ଚାର୍ଜ ଅଧିକ ସମୟ ବସାଇଲେ ଫୋନ୍ ପୋଡ଼ିଯିବାର ସମ୍ଭାବନା କାହିଁକି ଥାଏ ଏବଂ ଟ୍ରେନର ଫ୍ୟାନ୍ ଏବଂ ଲାଇଟ୍ ଆମ ଘରର କରେଣ୍ଟରେ କାହିଁକି ଚାଲିବ ନାହିଁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ପଷ୍ଟରେ ଜଣାଇଦେବି। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଟ୍ରେନର ଫ୍ୟାନ୍ ଏବଂ ଲାଇଟ୍ ଆଗରୁ ଅଧିକ ମାତ୍ରାରେ ଚୋରି ହେଉଥିଲା। ତେଣୁ ରେଲୱେ କର୍ମଚାରୀମାନେ ଏହି ଚୋରିକୁ ରୋକିବା ପାଇଁ ବାଟ ବାହାର କଲେ। ସେମାନେ ଦେଖିଲେ ଲୋକଙ୍କ ଘରେ ସାଧାରଣତଃ 220 ଭୋଲ୍ଟ ଏସି କରେଣ୍ଟ ରହିଛି ଏବଂ ଲାଇଟ୍ ଗଲା ପରେ ସେମାନେ ଯେଉଁ ଡିସି ଚାଲୁ କରୁଛନ୍ତି, ତାହାର କରେଣ୍ଟ 5 ଭୋଲ୍ଟ, 12 ଭୋଲ୍ଟ ଏବଂ 24 ଭୋଲ୍ଟର କରେଣ୍ଟ ଦେଉଛି। ତ ସେମାନେ କ'ଣ କଲେ, ଟ୍ରେନର ଫ୍ୟାନ୍ ଏବଂ ଲାଇଟ୍ର ଚାଲିବା କ୍ଷମତା 110 ଭୋଲ୍ଟ ଡିସି କରେଣ୍ଟ ଦେଇଦେଲେ। ତେଣୁ ଟ୍ରେନର ଫ୍ୟାନ୍ ଲାଇଟ୍ ଚୋରି ହେବା ବନ୍ଦ ହୋଇଗଲା। ସେହିପରି ଆପଣ ଜାଣିଥିବେ, power is equal to voltage into current. ଯେତେବେଳେ ଆପଣ ଭୋଲ୍ଟେଜକୁ କମ୍ କରିବେ, ସେତେବେଳେ କରେଣ୍ଟ ବଢ଼ିଯିବ। ତ ଟ୍ରେନରେ 110 ଭୋଲ୍ଟ ଡିସି କରେଣ୍ଟ ରହୁଛି, ତେଣୁ ଫୋନ୍ ଚାର୍ଜରର ତାର ଏବଂ ଫୋନ୍ ପୋଡ଼ିଯିବାର ବହୁତ।